ଜୟ ଜଗନ୍ନାଥ ସାଙ୍ଗମାନେ, ଭଲରେ ଅଛନ୍ତି ନା? ମୁଁ ଭଲରେ ଅଛି। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ମୁଁ ତ ଭଲରେ ଅଛି, ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଦେଖିବା ଘରେ କ'ଣ କ'ଣ ସବୁ କାମ ଚାଲିଛି। ଆଜିକା ଭିଡ଼ିଓଟି ହେଉଛି, ମୁଁ କିଛି କାମ କରିବିନି, ସିଏ ସବୁ କାମ କରିକି ଘରର ଦେଖେଇବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଚାଲନ୍ତୁ ଦେଖିବା ଏଠି କ'ଣ କରୁଛନ୍ତି। ବର୍ଷା ଆସିଲାଣି, ସେଥିପାଇଁ ସେ କାଠ ସବୁ ତୋଳିକି ନେଇଯାଉଛନ୍ତି ଘରକୁ।
ଲଘୁଚାପ ହେଇଛି, କାହିଁକିନା ଶୁଖିଲା କାଠ ଭେଦିଯିବ, ତାକୁ ଏମିତି ସାତିକି ରଖିଦବା। ଆଉ ଓଦା ହେଇଗଲା।
କୋଉଠି ସାତିବନି କି?
ଏଇଠି ରଖୁଛି ଆଉ ଦେଖୁନାହାନ୍ତି।
ଶୀତ ଦିନିଆ ବର୍ଷା କିଛି ହବନି।
ବର୍ତ୍ତମାନ
ସେଠି ପୁରା କାଠ କାଣ୍ଡି କରିଦେଇଗଲେଣି।
ବର୍ଷା ହେଲେ ଏଇଠି କାଠଟା ସେଫ୍ଟିରେ ରହିବ। ଇଏ ଆମ୍ବ କାଠ ଆମର ଯୋଉ ବାତ୍ୟା ଧାନ ଆସିଥିଲା।
ଏତେ କାଠ ତମେ ସବୁ ନେଇଯିବ ଏକା?
ସବୁ ଭୂତ ମାରିଲା ଭଳିଆ ଭୂମି ପୁଇ ନେଇଯିବି, 5 ମିନିଟରେ କାମ ଖତମ।
ଗୋଟେ ସେକେଣ୍ଡରେ ଦେଖିବା, ବୋଇକି ଦେଖନି ଟିକେ କେମିତି ହଉଛି।
5 मिनट की ये तो जो खत्म कर दिया था काम।
କାଇଁ, ତମେ ତ ଏଇ ଚାରି ଖଣ୍ଡ ଜମା ନେଇଛ, ତିନି ଖଣ୍ଡ ଲେଖା ନଉଛ, ସାରିଦବ ନା ଏତିକି? ମୁଁ ଆଜି କିଛି କାମ କରୁନି, ସିଏ ଆଜି ସବୁ କାମ କରୁଛନ୍ତି। କାଠ ଉଠଉଛନ୍ତି, ଦାଣ୍ଡ କରିକି ଦେବେ। ୟା ପରେ ବି କ'ଣ କରିବା ଦେଖି।
ସବୁ କାମ ହେଲା, ଏଇ बात नहीं।
ସେ ଆଜି ଦେଇ ଟକ୍କର ଦଉଛନ୍ତି। ଦେଖିବା ତମେ ଘରେ କି କାମ କରୁଛ, ମୁଁ କରିକି କେମିତି ନ ଦେଖେଇ ପାରିମି।
ସବୁ କାମ।
ମୁଁ ତ ଅଟୋ ଚଲେଇ ପାରିମିନି, ମତେ ସେଇଟା ଜିଦି ମାରୁଛନ୍ତି, ତୁ ଅଟୋ ଚଲେଇକି ଦେଖେ।
ତୁ ଆଜି ଦେଖ।
ମୁଁ ତ ଚଲେଇ ପାରିବିନି, ମୁଁ ଏଇଟା ଦେଖେଇ ପାରିବିନି। ସିଏ କିନ୍ତୁ କାମ କରିକି ଦେଖାଉଛନ୍ତି, କିନ୍ତୁ ତାଙ୍କର ଖରକା ଠିକ୍ ହବନି ମୋ ଭଳିଆ। ଆଉ ଗାଈ ବାନ୍ଧି ଦେଇଛନ୍ତି, କାଠ ବି ବୋଇ ଆଣିଲେ, ଏବେ ଦାଣ୍ଡ ଖରିକି ଦେଉଛନ୍ତି। ତାପରେ ଦେଖିବା ସେ ରୋଷେଇ ଫୋଷେଇ କରି କ'ଣ କରିପାରିବେ। ମୁଁ ତ କରିପାରିବିନି, ଆଉ ମୁଁ ମୋର ମାନି ଯାଉଛି। ଆଉ ମୁଁ ଅଟୋ ଚଲେଇ ପାରିବିନି, ଏଇ ଧୂଳି ରହୁଛି କୁଟା।
ନାଇଁ ନାଇଁ, ଇଏ ନିଜେ ନିଜେ ପକେଇ।
ମୁଁ ନିଜେ କାଇଁ ପକା, ଆମ ଭଳିଆ କରିପାରିବନି ତମେ, କେହି କାହା କାମ କରିପାରିବେନି।
ହେଲା, ପୁରା ପରିଷ୍କାର, ତଳକୁ ଦେଖ।
କିଛି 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 ଏଇ ଧୂଳି ଅନକୁଟା, କେହି କାହା କାମ କରିପାରିବେନି। ସ୍ତ୍ରୀ ଲୋକଙ୍କ କାମ କେବେ ପୁରୁଷ କରିପାରିବେନି।
କାଠ ରଖା ସରିଗଲା, ଏବେ ଖରା କରି ହେଇଗଲା, ଏବେ ରୋଷେଇ ବାସ ହବ। 5 ମିନିଟର ଭାତ ତରକାରୀ ରେଡି।
ଦେଖିବା।
ଚାଲ ଦେଖିବା ରୋଷେଇ।
ହଁ, ଗାଈଙ୍କ ପାଖରେ ବି ଛଣ ପକେଇବା ପାଇଁ ଗଲେ।
ଗାଈ ଖାଇବେ, ଦେଖନ୍ତୁ, ନାଲି ଖାଅ।
ସେବା ଠିକ ଚାଲିଛି ଆଜି ଏଇଭଳିଆ।
ନା କଣ ଖାଉନାହାନ୍ତି କମି?
ହଁ।
ବର୍ତ୍ତମାନ।
ଆରେ ବର୍ଷେ ହେଇଗଲାଣି ନା ଛଣ, ଆଉ ଗୋରୁ ଖାଉଛନ୍ତି ନା?
ଯୋଉମାନେ ଖାଇବେ ଖାଇଦିଅ।
ଗୋରୁ ଗାଈ ସମସ୍ତେ ମାରିବ ଦେଖିକି, କିଛି କରିପାରିବନି।
ହେଲା ତାଙ୍କର ପୁଅ କେତେ ବଟ ହେଇଗଲାଣି ଦେଖନ୍ତୁ। କ୍ୟାମେରାମ୍ୟାନକୁ ଏମିତି ଟିକେ ପାଖକୁ ଆଣନ୍ତୁ କ୍ୟାମେରା। ଦେଖନ୍ତୁ, ଇଏ ଆମର ନାଲି ପୁଅ, ୟାକୁ ଷେଣ୍ଢ ଛଡ଼ା ହବ। ଇଏ ମାନସିକ ରହିଛି, ଷେଣ୍ଢ ହବ ଇଏ। ଆଉ ତ୍ରିଶୂଳ ଦିଆ ଛଡ଼ା ହେଇଯିବ ଆଉ ବର୍ଷେ ପରେ।
ବର୍ଷେ ପରେ ଷେଣ୍ଢ ଚଢ଼ା ହବ।
ଫାଇନାଲ ଛତା ଆସିଗଲା, ଅବସ୍ଥା ଆସିଗଲା, ଛତା ଆସିଗଲା।
ଦେବଯାନୀଙ୍କ ଛତା ଏଟା, ଏଟା ବା ଦେବଯାନୀଙ୍କ ଛତା।
ଛତା ଲୋ।
ସେଟା ଦେବଯାନୀଙ୍କ ଛତା। ଏ ବାବା, ମୁଣ୍ଡ ଜଡ଼ିକି ଛତା ଜଡ଼ିକି ମା। ଦେଖନ୍ତୁ ବାପ ଝିଅ କଣ ହଉଛନ୍ତି ଗୋଟେ କୁନି ଛତା ଧରି।
ଲାଇଟ୍ ଜଳେ, ଲାଇଟ୍ ଖରାପ ହେଇଛି, ଖରାପ ହେଇଛି।
ଝିଅ ଦବ ମାନେ ନାଲି ଆଉ ଗୋଟେ ଝିଅ ଦବ।
ଆଚ୍ଛା, ଝିଅ।
ହଁ, ହଉ, ତମେ ତମ କାମରେ ଲାଗି ପଡ଼, ତମର ବହୁତ କାମ ଆଜି ଅଛି।
କୁଟା ପକା ସରିଗଲା ଏବେ।
ମୁଁ ତ ମାନି ଯାଇଛି, ମୋର ଅଟୋ ଚଲେଇ ପାରିବିନି, ମୁଁ ସେଥିପାଇଁ ମୋର
ଏଠି ଟିକେ ଅଳିଆ ହେଇଛି, ତାକୁ ଏଠି ଛାତ କରିଦେବେ। ଧୂଳି କିଏ ପକେଇଲା?
ତମେ।
କିଏ ଧୂଳି ପକେଇ ଦେଇଛନ୍ତି, ଜୋତା ଫୋତା ମାଡ଼ିକି।
ଦେଖିବା ଆଜି କ'ଣ କରିପାରୁଛ, ମୁଁ ଆଜି ଦେଖିବି ଖାଲି ଆଜି ଦିନଟା। ତମେ କହିଲ ବା ତ ମୁଁ ଗାଡ଼ି ଚଲେଇ ପାରୁଛି, ବ୍ଲଗ୍ କରିପାରୁଛି, ତମେ କିଛି କରିପାରୁନ। ମୁଁ ବ୍ଲଗ୍ କରିପାରିବିନି କିନ୍ତୁ ମାନୁଛି।
ମୁଁ ସବୁ କାମ କରିସାରିଲା ପରେ
କିନ୍ତୁ ଗାଡ଼ି ଚଲେଇ ପାରିବିନି।
କିଏ ଚଲେଇବ ଦେବଯାନୀ ଅଟୋ ଏଥର?
ମୁଁ ତ ମାନି ଯାଇଛି। ଏଟା ଦେବଯାନୀଙ୍କ ଗୁ। ଦେବଯାନୀ ଏଠି ବହୁତ ଖେଳନା ଧରିକି ସେ କ'ଣ ହଉଛନ୍ତି।
ଦେବଯାନୀଙ୍କର କେତେ ବଡ ଗାଡ଼ିଟେ, ସେ ବି ତାପରେ ବସି ପଡୁଛନ୍ତି, କିଛି ହଉନି।
ଦେବଯାନୀ, ଟିକେ ବସିକି ଦେଖେଇ ଦିଅନି।
ବସ ବସ ବସ।
ବସ୍। ହେଇ ହେଇ, ନେଲା ନେଲା ମା, ଦାଣ୍ଡ ଦାଣ୍ଡର।
କାମଟା, କିନ୍ତୁ ମୁଁ ତ ତାଙ୍କ କାମ କିଛି କରିକି କରି ଦେଖେଇ ପାରିଲିନି। ସିଏ ମୋ କାମ କରିକି ଆସିକି ତାଙ୍କ କାମ କରୁଛନ୍ତି। ଆଉ ମୋ କାମ ବି କ'ଣ କରିଛନ୍ତି ମୁଁ ଦେଖେଇବି। ସେ ଠିକ୍ ସେ ହେଇଛି କି ନ ହେଇଛି, କେଉଁଠି କିଛି ହେଇନଥିବ। ଘର ଯଦି ଖରକା ହେଇଥିବ, ଧୂଳି ଥିବ, ଦାଣ୍ଡରେ ବି କୁଟା ପଡ଼ିଥିଲା। ପ୍ରତ୍ୟେକ ଦିନ ଏଇ ଧାନ ଆଇଲାଣି ନା ଖଳାକୁ, ସେଥିପାଇଁ ସବୁ ପର୍ଦା ଫର୍ଦା ଉଡ଼ୁଛି, ଅଗାଡ଼ି ଫଗାଡ଼ି। କାଲି ଯେଉଁ ଧାନ ଆମର ଉଡ଼ା ହେଇଥିଲା। ଦେଖନ୍ତୁ, ଆମର କେତେ ଧାନ ପିଟା ସରିକି ଛଣ କେତେ ହେଲାଣି। ଆମର ବି ଧାନ ଉଁସା ସରିଲାଣି। ଆସିକି ଗୋଟେ ବିଲ ଆସିକି ଧାନ ପିଟା ହେଇକି ଧାନ ଉଁସା ସରିଲାଣି ଆମର।
କାଇଁ ଧୂଳି କରିଦଉଛୁ? କାଇଁ ଧୂଳି?
ଦେଖନ୍ତୁ, ପୁରା ପୋଛିକି ପୁରା ଚିକ୍ ଚିକ୍ କରୁଛନ୍ତି।
ଫାଇନାଲି ଗାଡ଼ି ପୋଛାପୋଛି ଚାଲିଛି। ଆଉ ଅଳ୍ପ ସମୟ ଭିତରେ ପୁରା ଘଷିକି ନିଆଁ ଖୋଲିଦେମି ଆଜି। ପୋଛିଲେ କ'ଣ ହବ? ଯୋଉ ଧାନ ଆମର କୁଟା ହେଇଥିଲା କାଲି, ସେ ଯୋଉ ଗର୍ଦା ଉଡ଼ିକି ପୁରା ପୁରା ହେଇ।
ଏବେ ତ ଧାନ ଟାଇମ୍, ଆଉ ଏଇଠି ତ ମାସେ ଦେଢ଼ ମାସ କି 2 ମାସ ଲାଗିବ ଏଇଭଳିଆ ଧାନ କାମ। ଆଉ ସେତିକି ପୋଛି ତ ରୋଷେଇ ହବ, ରାନ୍ଧିବନି ନା? ଛୁଆ ଖାଇକି ଯିବେ ସ୍କୁଲ।
ଫାଇନାଲି ଶୋଷ ଲାଗିଗଲା କାମ କରି କରି, ଶୋଷ ଲାଗିଗଲା କାମ କରି କରି। ପାଣି ଟିକେ ପିଆ ହବ।
ପାଣି ପିଇବା ସରିଗଲା। ପୁଣି ଏତେ କାମ କଲ ନା ଶୋଷ ଲାଗିଲା ସକାଳୁ ଥଣ୍ଡା ଦିନରେ?
କଣ କରିବା? 2 ଘଣ୍ଟା ହେଲା ରେଷ୍ଟ ନାହିଁ।
ମତେ ଶୋଷ ଲାଗୁନି।
2 ଘଣ୍ଟା ହେଇଗଲା, ରେଷ୍ଟ ନାହିଁ, ପୁରା କାମ କଣ୍ଟିନ୍ୟୁ ଚାଲିଛି।
ସେମିତି କରିବ। ତମେ ଆଜି ଚ୍ୟାଲେଞ୍ଜ ଦେଇଛ, ଘର କାମ କରିକି ଦେଖେଇବି।
ଥଣ୍ଡା ଧରି ନେଇଛି, ଭଲ ଲାଗୁନି।
ଚାଲନ୍ତୁ ଦେଖିବା ଟିବଲ ଆଡ଼େ କୁଆଡ଼େ ଗଲେ, ଏଠି କ'ଣ କରୁଛନ୍ତି ମୁଁ ଟିକେ ଦେଖେ। ଇରେ, ଏଠି ବାସନ ମାଜିକି ସଫା କରୁଛନ୍ତି। ହବନି, କଳା ଛାଡୁନି କଢ଼ାରୁ।
ମୁଁ କଣ ଗୁରୁବାର ଛୁଆଙ୍କୁ ମାରିଛି କଳା ଛାଡ଼ିବ?
ଛୁଆ କଣ ଗୁରୁବାର ଛୁଆଙ୍କୁ ମାଇଲେ କଳା ଛାଡ଼େନି ନା କଢ଼ାରୁ?
ଲକ୍ଷ୍ମୀ ପୁରାଣ ନାହିଁ ନା ଗୁରୁବାର
ସିଏ ବଳିଆନ।
ତାର ହାଣ୍ଡି କଳା ଦେଖ, ପୁରା ଚିକ୍ ଚିକ୍।
ମା।
ବାସନ ହେଲା ଚିକ୍ ଚିକ୍ 2 ମିନିଟ୍।
ହଁ, ଦେଖିବା କୋଉଠି କଳା ନାହିଁ।
କାମ ଏ ସବୁ କାମ ମୋ ବାଁ ହାତରେ ଖେଳ।
ଏଇ ବା କଳା ଯିଏ ଛଡ଼େଇଦବ ଜାଣିବ ଠିକ କାମ, କିଛି କିଛି କରିପାରିବନି।
ସବୁ ଦେଖ, ଚାମୁଚା ଫାମୁଚା ସବୁ ମୁଁ ପୁରା
କିଛି ନା, ସିଏ ତ ଚିକ୍ ଚିକ୍ ହବ, ସେ କ'ଣ କଳା ହଉଛି ନା?
ନା, ଏଇଟା କେତେ କଳା?
କଢ଼ା କଢ଼ା।
ଏଇଟା କେତେ କଳା ଥିଲା?
ନା।
ପୁରା ଚିକ୍।
ଚାମଚ ତ କଳା ନଥିଲା କାଇଁ? ସିଏ ବା ହେଇ ସଫା ସଫା ସବୁ ସଫା ହେଇଯିବ।
ନା, ମୁଁ ଏମିତି ଘଷିକି ସବୁ କଳା କରିଦେବି।
ହଁ, କିଛି କରିପାରିବନି ତମେ କାମ। କଢ଼ା ତ କଳା ଛାଡ଼ୁନି, ଆଉ ଛାଡ଼। ଫାଇନାଲି ଏବେ ଭାତ ବସିବ ନା କ'ଣ? ଭାତ ହାଣ୍ଡି ଆଣିଲେଣି ବସେଇବା ପାଇଁ। କ'ଣ ଭାତ ହାଣ୍ଡିରେ କଳା ଛାଡ଼ି ନାହିଁ ନା ରାତି ଭାତକୁ ବସେଇ ଦେଉଛ, କହୁଛ ମୁଁ ରାନ୍ଧିବି?
ମାସରେ ଥରେ ଧୋଇମି, ଡେଲି କାହିଁ ଧୋଇମି? ଶୀତ ଦିନ ବା ଥରେ ଧୋଇଲେ ହେଲା, ବେଶୀ ଧୋଇଲେ ହାଣ୍ଡି ଘୁରିଯିବ।
ତମେ ବା କ'ଣ ଲକ୍ଷ୍ମୀ ପୁରାଣ ପଢ଼ିକି କାମ କରୁଛ ନା କ'ଣ?
ନା।
କ'ଣ ଭାତ ହାଣ୍ଡି
ବେଶୀ ଧୋଇଲେ ହାଣ୍ଡି ଘୁରିଯିବ, ହାଣ୍ଡିରୁ ଫୁଟିବ।
ହଁ ହଁ।
ସେଥିପାଇଁ ଧୁଆ ଧୋଇ ଟିକେ କମ।
ହଉ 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 ହଉ, ଭାତ ରାନ୍ଧ ଦେଖିବା ତ।
ଏବେ କାଠ ଲଗା ହବ, ଦେଖନ୍ତୁ।
ସେମିତି ତ ଲାଗିବନି।
ଏଇଟା କଣଟା?
ସେଟା ନଡ଼ିଆ ପିଞ୍ଚ।
ନଡ଼ିଆ ପିଞ୍ଚା ଶୁଖିଯାଇଛି।
ହୁଁ। ନାଲି ଯାଉନାହାନ୍ତି, ମାରୁଛନ୍ତି ନାଲି।
ନାଲି ଗଲେ ବନ୍ଧା ହେଇছে ବିଲକୁ।
ଏ ବାଛୁରୀ କିଏ ନବ?
ଆସେ କଣ ଦୁଇଟା ହାତ
ନା, ହେଇ ଗଲେ। ଇଏ ଗୋଟେ କାମ, ଗାଈ ବାଛୁରୀ ନେଇକି ଗଲେ, ଦେଖିଆ କୋଉଠି ବାନ୍ଧିବେ, କେମିତି ନେଇକି ସେ ଆଜି ଯିବେ। ନେଇକି ଯାଉଛନ୍ତି ତ। ନାଲି କ'ଣ ଭଲରେ ଚାଲିଗଲେ। ମୁଁ ଭାବୁଥିଲି ନାଲି ବୋଧେ ତାଙ୍କୁ ମାରିବ,